ଆମର ଯେଉଁ ୱାର୍ଡ ଗୁଡ଼ିକ ସେଠି ସଂଲଗ୍ନ ରହିଛି, ତ ସେ ୱାର୍ଡର କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆମର ସମସ୍ତ ଅଫିସିଆଲ ମଧ୍ୟ ଥିଲେ। ସେଥିରେ ପୂର୍ବ ବର୍ଷ ଭଳି ଆମେ ଯାହା ଯାହା ବିଏମସିର ଦାୟିତ୍ୱ, ଯେମିତିକି ସାନିଟେସନ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଦୋକାନ ଆଲଟମେଣ୍ଟ କଥା କୁହନ୍ତୁ ବା ସେଠି CCTV camera କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଇଏ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଏ ସବୁର ବ୍ୟବସ୍ଥା କରିବେ। କିନ୍ତୁ ଏଥର ଆଉ କିଛି ନୂଆ ଜିନିଷ ଆମେ କରିବାକୁ ଚାହୁଁଛୁ, କାରଣ ପ୍ରତ୍ୟେକ ବର୍ଷ ଆମେ ଚାହୁଁଛୁ ମେଳା ସୁରୁଖୁରୁରେ ହଉ, ସାଧୁସନ୍ଥ ଯେଉଁ ଆସୁଛନ୍ତି ବାହାରୁ ସେମାନେ ଭଲରେ ତାଙ୍କ ସମୟ କଟାଇବା ସହିତ ସେମାନଙ୍କ ଦର୍ଶନ ଏବଂ ଯେଉଁ ପୂଜା ହେଉଛି ସେ ପୂଜାକୁ କିଭଳି ଭାବରେ ସାଧାରଣ ଲୋକ ଭଲ ଭାବରେ ଉପଭୋଗ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧୁସନ୍ଥଙ୍କ ପାଇଁ ଏଥର ଗୋଟେ ପ୍ରତ୍ୟେକ ଥର ଯେଉଁ ସାଧୁସନ୍ଥ ଆସନ୍ତି ସେମାନେ ନିଜେ ଟେଣ୍ଟ କରନ୍ତି। ଏଥର ଗୋଟେ ନୂଆ ପ୍ରସ୍ତାବ ହେଇଛି ଯେଉଁଥିରେ କି ସେମାନଙ୍କ ପାଇଁ ବିଏମସି ଗୋଟେ ଟେଣ୍ଟ କରିବ। ପାଖାପାଖି 1000 ଯେଉଁ ସାଧୁ ବାହାରୁ ଆସିବେ ସେମାନଙ୍କ ରହିବା ପାଇଁ, ସେଇଟା ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଆମେ ଉପରେ ଲାଇଟିଂର ଆଉ ଟିକେ ବ୍ୟବସ୍ଥା କରିବା ଏବଂ ପରମାନେଣ୍ଟ ୱାଟର କନେକ୍ସନ କେମିତି ଯିବ, କାରଣ ଅନେକ ସମୟରେ ସେଠି ଟ୍ୟୁବୱେଲର ଯେଉଁ ପାଣି ରହୁଛି ସେ ପାଣି ଭଲ ପଡୁନି। ସେଥିପାଇଁ ଆମେ ୱାଟକୋ ସହିତ କଥାବାର୍ତ୍ତା କରୁଛୁ। ଆମର ଜଏଣ୍ଟ ଭେରିଫିକେସନ କରିକି ଆମେ ପରମାନେଣ୍ଟ ପାଇପ୍ ଯୋଗେ ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ଉପରକୁ ବ୍ୟବସ୍ଥା କରାଯାଉଛି। ତା ସହିତ ପାର୍କିଂର କିଛି ନୂଆ ସ୍ଲଟ୍ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆଉ ଯୋଉଟା ବ୍ୟାକ୍ ସାଇଡ୍ରେ ଯୋଉ ଦୋକାନ ଗୁଡ଼ାକ ଆସୁଥିଲା, ସେ ଦୋକାନ ଗୁଡ଼ିକ ଅନେକ ସମୟରେ ସେମାନେ ରେଜିଷ୍ଟର ନଥିଲେ, କିନ୍ତୁ ସେମାନେ ଭିତରେ ଆସି ବିକ୍ରି କରୁଥିଲେ। ସେ ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଏଥର ଦୋକାନୀ ସଂଖ୍ୟା ବଢ଼ାଇବା ସହିତ ଆମେ ଯୋଉ ବଞ୍ଜାରା ଗ୍ରୁପର ଯୋଉମାନେ ସବୁ ଆସିକି ଭିତରେ ମାନେ ନୁଇସେନ୍ସ କରନ୍ତି, ସେମାନଙ୍କର ପରମିସନ ନଥାଏ, ତାଙ୍କୁ ରୋକିବା ପାଇଁ ମଧ୍ୟ ପୋଲିସ ଆଉ ବିଏମସିର ସ୍କ୍ୱାଡ ଅନବରତ କାମ କରିବେ। ଆଉ ଲାଇଟିଂର ଏଥର ବ୍ୟବସ୍ଥା ସହିତ ନୂଆ ଗେଟ୍ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଯେ ଯୋଉ ବିଭିନ୍ନ ଏଣ୍ଟ୍ରାନ୍ସ ଗେଟ୍ ପଏଣ୍ଟରେ ଆମେ ଗେଟ୍ ମଧ୍ୟ ରହିବ। ଆଉ ତା ଛଡ଼ା ଆମେ ଯୋଉ ଭିଡ଼କୁ ଏକ ସଙ୍ଗରେ ଯେହେତୁ ଯାତ୍ରା ଗୁଡ଼ିକ ସରିବ, ସେଇ ସମୟରେ ଯୋଉ ଗୋଟେ ମାନେ 30,000 35,000 ଲୋକଙ୍କର ଯୋଉ ସମାଗମ ରହିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ଅନନ୍ତ କେଶରୀଙ୍କ ପାଇଁ ଯୋଉ ଯାତ୍ରା ହୁଏ, ସେ ଯାତ୍ରା ପାଇଁ ଏଥର 2 ଲକ୍ଷରୁ 4 ଲକ୍ଷ ଟଙ୍କା ବଢ଼ାଯାଉଛି। ସମସ୍ତଙ୍କର ଡିମାଣ୍ଡ ଥିଲା ଗ୍ରାମବାସୀଙ୍କର ଯେ ଏ ଯାତ୍ରା ଆହୁରି ଭଲରେ ହଉ, ତେଣୁ ଏଟାକୁ 4 ଲକ୍ଷ ଟଙ୍କାକୁ ବଢ଼ାଗଲା। ଦେଖନ୍ତୁ, ଯାତ୍ରା ତ ଅଲରେଡି ସେମାନେ କ୍ଲାରିଫାଏ କରିଦେଇଛନ୍ତି ଯେ ସେମାନେ ଯୋଉ ଅଶ୍ଳୀଳ ଗୀତ ଦେଖେଇବେନି, ଆଉ ସେ ବିଷୟରେ ଆମର କିଛି କହିବାର ନାହିଁ। ଆମେ କେବଳ ଏତିକି ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏ ଯୋଉ ତାଙ୍କର ଯୋଉ ଯାତ୍ରା ସରିବା ସମୟ ଏକ ସମୟରେ ହେଉଥିବାରୁ ଅନେକ ଏକ ସଙ୍ଗରେ 6ଟା ଯାତ୍ରା ପାର୍ଟି ମାନେ 30,000 ଲୋକଙ୍କ ବାହାରିବା ହେଉଛି, ଯୋଉଟାକି ଗୋଟେ ବହୁତ ପ୍ରୋବ୍ଲେମ ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ ଆମେ କିଛି ସମୟରେ ସେ ତାଙ୍କୁ କଣ୍ଟ୍ରୋଲ କରିକି ବାହାରକୁ ଛାଡ଼ିବା। ଆଉ ତା ସହିତ ସେମାନେ ଯୋଉ ଫାୟାର ସେଫ୍ଟିର ଯୋଉ ବ୍ୟବସ୍ଥା ତାକୁ କିଭଳି ଭାବରେ ଷ୍ଟ୍ରିକ୍ଟଲି ସେମାନେ ମାନିବେ, ସେଇଟା ମଧ୍ୟ ଆମେ ଦେଖୁଛୁ। ଆଉ ତା ସହିତ ଯେମିତି ସେଠି ନୁଇସେନ୍ସ ନ ହୁଏ, ପ୍ଲାଷ୍ଟିକ ୟୁଜ୍ ନ ହେବ, ସେଗୁଡ଼ାକୁ ମଧ୍ୟ ଆମେ କନଭିନ୍ସ କରିବା ପାଇଁ ଚେଷ୍ଟା କରିବୁ। ଯେତେ କମ୍ ପରିମାଣରେ ସେଠି ମାନେ ପ୍ଲାଷ୍ଟିକ ୟୁଜ୍ ହେବା ସହିତ ପରିବେଶଟା ସ୍ୱଚ୍ଛ ରହିବ, ସେଟାକୁ ମଧ୍ୟ ଆମେ ଧ୍ୟାନ ଦେବୁ। ଆଉ ତତ୍ସହିତ ଆମେ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ ଯେ ହେଉଛି ଗୋଟେ ଆମର ଐତିହ୍ୟ ସଂସ୍କୃତିର କଥା, ଆଉ ଏଠି ବାହାରୁ ସାଧୁସନ୍ଥମାନେ ଆସନ୍ତି, ହଜାର ହଜାର ଲୋକଙ୍କ ସମାଗମ ହେଇଥାଏ। ତେଣୁ ଆମେ ଏ ଯୋଉ ମେଳାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଖିବା ଏବଂ ମେଳାକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀ କେମିତି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆମେ 24 ଆୱାର୍ସ ଆମେ ଏଥର ଯୋଉ ଆମ୍ବୁଲାନ୍ସକୁ ବଢ଼େଇକି ପାଖାପାଖି 10ଟା ଆମ୍ବୁଲାନ୍ସ ରଖିବା ପାଇଁ ଚେଷ୍ଟା କରୁଛୁ। ସବୁବେଳେ ନର୍ମାଲି ହେଉଛି ଭଗବାନଙ୍କ ଆଶୀର୍ବାଦରୁ। ଯଦି କୌଣସି ଅଘଟଣ କେବେ ଘଟେ, ସେ ଅଘଟଣକୁ ଫେସ୍ କରିବା ପାଇଁ ମଧ୍ୟ ଆମ ପାଖରେ ସେତିକି ବ୍ୟବସ୍ଥା ଥିବା ଦରକାର। ତେଣୁ ଆମେ ଫାୟାର କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ ବା ଡକ୍ଟର ଟିମ୍ କଥା କୁହନ୍ତୁ, ଏ ସବୁକୁ ଆମେ ମଧ୍ୟ ବ୍ୟବସ୍ଥାରେ ରଖିଛୁ ଏଥର। ନିଶ୍ଚିତ ଭାବରେ ଆମେ ଏଥର ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ ହେଇଛନ୍ତି ଯୋଉ ଏସବୁ ଜିନିଷ ଦେଖିବା ପାଇଁ।
ତେଣୁ ସେ ସ୍କ୍ୱାଡକୁ ଆମେ ୟୁଟିଲାଇଜ କରିବୁ। ପୋଲିସ ମଧ୍ୟ ଆମର ସହାୟତା ପ୍ରଦାନ କରିବେ ବୋଲି ଅଲରେଡି ଏସିପି କହିସାରିଲେଣି। ତେଣୁ ଆମର ଜଏଣ୍ଟ ଭେରିଫିକେସନ ଆମେ କରୁଛୁ। ସେଠି ଯୋଉ ଯୋଉ ଜାଗା ଗୁଡ଼ିକ ରହିଛି, ଆମର କନେକ୍ଟିଂ ରୋଡ କଥା କୁହନ୍ତୁ ବା ସେଠି ଯୋଉ ସ୍କୁଲ ରହିଛି ଏବଂ ଯୋଉଠି ଯୋଉଠି ସବୁ ଷ୍ଟଲ୍ ପଡ଼େ, ଯାତ୍ରା ପଣ୍ଡାଲ ଯୋଉଗୁଡ଼ା ହୁଏ, ସବୁ ଗୁଡ଼ାକର କେମିତି ଜନ ସମାଗମ ସୁରୁଖୁରୁରେ ହେଇପାରିବ ଏବଂ ତାଙ୍କର ଡିସବର୍ସ କେମିତି ହେବେ, ସେମାନେ ଯିବେ କେମିତି, ସେଇଟାକୁ ମଧ୍ୟ ଆମେ ଆଗୁଆ ଦେଖିକି ତାର ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଏସବୁ ବିଷୟରେ ଆମେ ଅଲରେଡି ସେମାନଙ୍କ ସହିତ କଥା ମଧ୍ୟ ହେଇଛୁ। ସେମାନେ ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି। କେହି ମଧ୍ୟ ଚାହାନ୍ତି ନାହିଁ ଯେ ଏମିତି ଆମ ସମାଜ କଳୁଷିତ ହଉ। ଯାତ୍ରା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ତାକୁ ଆମେ ଉପଭୋଗ କରିବା। ସମସ୍ତେ ଆସନ୍ତୁ, ଉପଭୋଗ କରିକି ଯାଆନ୍ତୁ, କିନ୍ତୁ ଏମିତି କିଛି ଆମ କରିବା ନାହିଁ ଯୋଉଥିରେ କି ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଦଳି ମକଚି ନଷ୍ଟ କରିବା। ସେଥିପାଇଁ ସମସ୍ତେ ବୋଧହୁଏ ସଚେତନ ଧୀରେ ଧୀରେ ହେଲେଣି। ଗଣମାଧ୍ୟମର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ ସମସ୍ତେ ଏଇ ଜିନିଷଟାକୁ ମାନିବେ ଏବଂ ସୋ that ମୁଁ ଭାବୁଛି ତାର କୌଣସି ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପଡ଼ିବନି। ସେ ଯୋଉ ଡରୁଛନ୍ତି ଯେ କଷ୍ଟମର ଆସିବେ ନାହିଁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଏଇ ଜିନିଷ ନ ହଉ ବୋଲି। ଆଉ ସେଥିପାଇଁ ଆମର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ରହିଛନ୍ତି, ପୋଲିସ ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। କାରଣ ପୂଜା କମିଟିର ଲୋକମାନେ ମଧ୍ୟ they are very cooperative. ସେମାନେ ନିଜ ଆଡୁ କହିଛନ୍ତି ଯେ ନ କରିବା ପାଇଁ। ସେ ବିଷୟରେ ଆଲୋଚନା ଚାଲିଛି। ଯଦି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନାଁ କହୁଛନ୍ତି, ତେଣୁ ସେଠି ଅଣ୍ଡରଟେକିଂର ପ୍ରଶ୍ନ ଉଠୁନି। ଆମେ ତାଙ୍କ ସହିତ କଥାବାର୍ତ୍ତା ଜରିଆରେ ଏସବୁର ସମାଧାନ ଆମେ କରିବା ପାଇଁ ଚାହୁଁଛୁ। They are very cooperative. ସବୁବେଳେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ଯାତ୍ରା କମିଟି ର ସମସ୍ତ ସଦସ୍ୟ ଅଛନ୍ତି ଆଉ ମୋର କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି। ବିଏମସିର ଅଫିସିଆଲ, ଇଏ ସମସ୍ତେ ମିଶିକି ଆମେ ଚେଷ୍ଟା କରୁଛୁ ଯେମିତି ଆସନ୍ତା ମାଘ ମେଳା ସୁରୁଖୁରୁରେ ହେବ, ଯାତ୍ରା ପାର୍ଟିର ଯୋଉ ଯାତ୍ରା ସବୁ ରହିଛି ବିଭିନ୍ନ ଦିନରେ, ତାକୁ ଲୋକ ଏନ୍ଜୟ କରିବା ସହିତ ସପିଂର ଏନ୍ଜୟ ମଧ୍ୟ କରିବେ।